ପାଇଁ ବାତ୍ୟା କିଛି ନୂଆ ନୁହେଁ। ପ୍ରତିବର୍ଷ ଓଡ଼ିଶାବାସୀ ବାତ୍ୟାକୁ ସାମ୍ନା କରୁଛନ୍ତି। ତେବେ ବାତ୍ୟାର କୌଣସି ନାମ ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଏକ ନାମ ଦିଆଯାଇଥାଏ। ଏହି ନାଁ ଅନୁସାରେ ବାତ୍ୟାର ଗତିବିଧି ଉପରେ ନଜର ରଖିଥାନ୍ତି ପୁରା ବିଶ୍ୱର ପାଣିପାଗ କେନ୍ଦ୍ରଗୁଡ଼ିକ। ତେବେ ଏହି ନାଁ କେଉଁଠୁ ଆସିଥାଏ, କିଏ ଦେଇଥାଏ ଜାଣିଛନ୍ତି କି? ତେବେ ଦେଖନ୍ତୁ ଏହି ରିପୋର୍ଟ। କିଏ କରିଥାଏ ବାତ୍ୟାର ନାମକରଣ? ସଂଯୁକ୍ତ ରାଷ୍ଟ୍ରର Economic and Social Commission for Asia and Pacific ପ୍ୟାନେଲର 13 ଦେଶ ବାତ୍ୟାର ନାମକରଣ କରିଥାନ୍ତି। ଏହି ପ୍ୟାନେଲରେ ବାଂଲାଦେଶ, ଭାରତ, Myanmar, Pakistan, ମାଲଦ୍ୱୀପ, Oman, Sri Lanka, Thailand, Iran, Qatar, Saudi Arab, UAE ଓ ୟେମେନ୍ ଆଦି ଦେଶ ରହିଥାନ୍ତି। କିନ୍ତୁ କୌଣସି ସାମୁଦ୍ରିକ ଝଡ଼ର ନାମ କମିଟି ଦିଏ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ କରିବ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ, ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ନାମ ଦେଇଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି।